ଆଜ୍ଞା, ଇଏ ହେଲେ ନବବୋଉ, ହରିବୋଲ ଦାସଙ୍କର ଧର୍ମପତ୍ନୀ। ରାଘବ ଦକ୍ଷିଣ କବାଟଙ୍କ ଝିଅ ବୋଲି ତାଙ୍କର ଭାରି ଗର୍ବ। ସବୁବେଳେ ସ୍ୱାମୀଙ୍କ ଉପରେ ହାକିମି। ଗାଁ ମାଇପି ତ ଭୟରେ ତାଙ୍କ ପାଖ ମାଡ଼ନ୍ତିନି। ଶରୀରର ଆକାର ଦେଖି କିଏ ହେଲେ ବି ଡରିବ। ଆଜ୍ଞା, ଖାଲି କ'ଣ ସେତିକି, ମନେ ମନେ ସେ ନିଜକୁ ପରମ ସୁନ୍ଦରୀ ବୋଲି ବି ଭାବନ୍ତି। ଆରେ ଆରେ, ଏ ଦୁଇ ଜଣ? ଆଜ୍ଞା ହଁ, ଏମାନେ ହେଲେ ମାମୁଁ ଭଣଜା ଯୋଡ଼ି, ନବ ଆଉ ନଟ। ଆଜିକାର ଡିସ୍କୋ ସଂସ୍କୃତିର ଶିକାର ଏମାନେ। ମିଛ ସତ କହି ପଇସା ନେଇ ଖାଲି ମଜା କରିବେ। ଏ କୋଇରବଳା ବିଶିକେଶନ ପୁଅ ନବ ଯାହା କହିବ ସବୁ ନବ, ସବୁ ଠିକ୍, ଯାହା ମାଗିବ ସବୁ ମିଳିବ। ନବର ଭାରି ଇଚ୍ଛା ସିନେମାରେ ମିଶିବ, ଆଉ ତାକୁ ଚାବି ମାରିବାରେ ତା ନଟ ମାମୁଁ ଓସ୍ତାଦ। ଭଉଣୀ ଘରେ ଖାଇ ପିଇ ଆରାମରେ ରହିବାକୁ ହେଲେ କିଛି ତ ଓଲଟା ସୋଲଟା କରିବାକୁ ହବ। ଇଏ ପୁଣି କିଏ ଆଜ୍ଞା? ଆରେ ଇଏ ତ ହେଲେ ଆମ ସବୁ ନାଟର ଗୋବର୍ଦ୍ଧନ। ଖାଲି କହିବାକୁ ସିନା ଏ ଘରର ମୁରବୀ, ହେଲେ ହରିବୋଲ ଦାସେ ତାଙ୍କ ମୁଣ୍ଡରେ ଗୋଟିଏ ବି ବାଳ ନାହିଁ। ଅନ୍ୟ ମୁଣ୍ଡରେ ହାତ ବୁଲେଇ ଲୋକଙ୍କୁ ଠକିବାରେ ଧୁରନ୍ଧର। ଚାକିରି ଦେବେ ବୋଲି କାହାଠୁ ଲାଞ୍ଚ ନେଲେଣି ତ ଆଉ କାହାକୁ ବାହା କରେଇ ଦେବେ ବୋଲି ଟଙ୍କା ଧପେଇଲେଣି। ନିଜକୁ ନିଜେ ସେ ଖୁବ୍ ଚାଲାକ ବୋଲି ଭାବନ୍ତି, ଯେମିତି ବିଲେଇ ଆଖି ବୁଜି ଦୁଧ ପିଏ। ରସିକ ପଣିଆରେ ବି ସେ କିଛି କମ୍ ନୁହନ୍ତି ଆଜ୍ଞା। ହଉ, ଏତିକିରେ ମୁଁ ଥାଉ, ଆଉ ଅଧିକ ନ କହି ଆପଣଙ୍କ ରସଭଗ୍ନ କରିବାକୁ ଅପେକ୍ଷା ଆପଣ ନିଜେ ଏଇ ନାଟିକାଟି ଦେଖି ସେ ରସର ଆନନ୍ଦ ନିଅନ୍ତୁ।
ନୃସିଂହ ଚରଣ ଅନାଦି ପରମ କାରଣ କଳୀଳା ବିଧୁତେ କଳେବର ଦେବ ମାନବେ ଅଗୋଚର। ହରିବୋଲ। ଆରେ ଇଏ ନବବୋଉ, ଟିକେ ବିଡ଼ି ଦେଶୀ ଆଣିଲ। ଇଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆରେ ଶୁଣୁଛ, ସେ ଚୁଙ୍ଗୁଡି ମାଛକୁ ଝୋଳ କରିବ ନାହିଁ, ଟିକେ ମସଲା ଦେଇକିରି ଭାଜିବ। କହିଲେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, କହିଲେ ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଯିବ ଯାଉ।
କଣ ହେଲା? କୋଉଠି ମନ ରହିବ? ବ୍ରଜ ନାରୀଙ୍କ ପରେ ନା? ୟା ଭିତରେ ତମେ ଏତେ ବାଟ ଆଗେଇ ଗଲଣି କି? ଆରେ ମୁଁ କହୁଛି କଣ ନା ଭାଗବତ ପଢା ଚାଲିଛି।
ଓହୋ, ଆରେ ଇଏ ହଉଛି ବିଶୁଦ୍ଧ ଭାଗବତ, ତମେ ଆଉ ଏଠି ଝମଲା କରନି, ଗଲ ବିଡ଼ି ଦେଶୀ ଟିକେ ଆଣିବ। କି ରସ ସେ ଚାଲିଥିଲା।
ହଁ, ଭାଗବତ ନାଁରେ ହରି ନାମ ଛାଡି ନାରୀ ନାମ ଚାଲିଛି ନାଇଁ?
ଆରେ ଯାହା ବିଡ଼ି ଚାଷୀ ଆଣିଦିଅ ମ, ତମେ ତ ମୂର୍ଖ ଲୋକ, କଣ ବୁଝିବ ଏଥିରୁ? ଗଲ ସେଠି ଆଉ ରସ ଭଗ୍ନ କରନା, ଯା। ଆହା, କି ରସ ସେ ଚାଲିଥିଲା। କହିଲା ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
କଣ ହେଲା? ମୋ ଆଗରେ ପୁଣି କାକୁଡ଼ି ଖାଇଲ ପ୍ରଶଂସା।
ଆରେ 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 ନବ, ଇଏ କଣ?
ଆରେ ମତେ କିଏ ଚିହ୍ନିଛ କି?
ଇଏ କଣ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ମୋ ମୁଣ୍ଡ ଖରାପ ହେଇଯାଇଛି ନା ତମ ମୁଣ୍ଡ ଖରାପ ହେଇଯାଇଛି ବା? ବୁଝିଲ, ମୁଁ ଆଉ କେହି ନୁହେଁ ବା, ରାଘବ ଦକ୍ଷିଣୀ କବାଟ ଝିଅଟି କଞ୍ଚା ଖାଇଯିବି।
କଣ ହେଲା? କଞ୍ଚା ଖାଇଯିବ? କ୍ଷାନ୍ତ ହୁଅ ମା ଦୁର୍ଗେ, ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ମା।
ଇଏ ମହିଷାସୁରକୁ ବଧ କରିବା ପୂର୍ବରୁ ଆଗେ ସେ ଝାଡୁଟାକୁ ଫୋପାଡ଼ି ଦେଇକିରି ବହିଟାକୁ ଖୋଲିକିରି ଦେଖ ସିଏ ଭାଗବତ ପଦଟି। ଓ କି ପୋଡାରେ!
ସତେ ତ ମୁଁ ପରା, ମୁଇଁ କଣ କଲି ଲୋ? ଏ ଗାଁ ଲୋକ ଶୁଣିଲେ କଣ କହିବେ?
ଗାଁ ଲୋକ ଶୁଣିଲେ କଣ କହିବେ? ବା ବା କରିବେ। କାହିଁ ତମେ ତ କିଛି ଭୁଲ କରିନା ନବ ବୋଉ, ସକାଳୁ ସକାଳୁ ପତି ଦେବତାଙ୍କୁ ଉପଯୁକ୍ତ ସମ୍ମାନ ଦେଇଛ। ଏ ଗାଁ ଲୋକ ଜାଣିଲେ ତମକୁ ମୁଣ୍ଡରେ ମୁଣ୍ଡେଇକିରି ବୁଲିବେ।
ମୁଇଁ ହତଭାଗୀ, କି କର୍ମ କଲି ମୋ ନବ ବାପା? ଏ ଗାଁରେ ଶୁଣିଲେ କିସ ବୋଲିବେ ମୋ ନବ ବାପା? ଏ ଚାରିଆଡ଼ ଖାଲି ଅଙ୍ଗାର ଦିଶେ ମୋ ନବ ବାପା।
ଏ କିମ୍ଭୀର କାନ୍ଦଣା କାନ୍ଦନା ଆଉ ମୋ ନବ ବୋଉ, ଏ କାନ୍ଦିଲେ ଦରଜ ଫେରିବ କାଉଁ ମୋ ନବ ବୋଉ। ଥାଉ ଥାଉ ଥାଉ, ଇଏ କୋ ଆଉ ଉଠା ନେଇ।
ନାଇଁ, ମୁଁ ଆଉ ଜୀବନ ରଖିବିନି। ମତେ ଟିକେ ବିଷ ଆଣିଦିଅ, ମୁଁ ତମରି ଆଗରେ ମରିବି।
ଅୟୋ, କଣ କହିଲ? ମାନେ ଆତ୍ମହତ୍ୟା? ହେଇଟି ମୋ ସୁନାଟି ପରା, ଯାହା ତ କଲ କଲ, ଶେଷରେ ତମେ ବିଷ ଖାଇଲେ ପୁଲିସ ମତେ ଛାଡିବ? ଅୟୋ, ତମେ ହରିବୋଲ ଦାସ ୱାଇଫ ଟି, ତମେ ଆତ୍ମହତ୍ୟା କରିବ? ଆରେ ହରି ହରି ଶବ୍ଦ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଯାହା ନାଁ ଶୁଣିଲେ ଗର୍ଭିଣୀ ଷଣ୍ଢ
କଣ କହିଲ?
ଇଏ ଗର୍ଭିଣୀ ଗାଈ ବାଟ ଛାଡି ଦିଏ, ତମେ ତାଙ୍କରି ୱାଇଫ ଟି। ଏଥିରେ ଦୁଃଖ କରିବାରେ କଣ ଅଛି? ଚାଲିଲ, ଖାଇବାକୁ ଦବ, ଚାଲ।
ନା, ଆଜି ମୁଁ ଯିବିନି, ମୁଁ ଆଜି ମରିବି।
ଓହୋ, ପୁଣି ସେଇ କଥା। ଆଜି ଥାଉ, ପରେ ମରିବ। ଭୋକରେ ପରା ପେଟରେ କରଡି ଜଳିଲାଣି। ଚାଲ ଚାଲ ଚାଲ।
ଘରେ ଆଉ କଣ ଅଛି ଯେ ଅମାଲୁ ହେଇଛି କି ତମକୁ ମୁଁ ଦେଇଦେବି? କାଲି ତ ସାବି ବୋଉଠୁ 2 ମାଣ ଚାଉଳ ମାଗି ଆଣିଥିଲି।
କାଇଁ ଆଜି ଚେମି ମାଠୁ ମାଗି ଆଣିଲ ନେଇ?
ସବୁଦିନ ଏମିତି ତମକୁ କିଏ ଆଉ ଦବ ଯେ?
ତମେ କାହିଁକି ସବୁଦିନ ମାଗିବାକୁ ଯାଉଛ ଯେ? ହୟୋ, ମୋର ମାନ କେତେ ଥାନ କେତେ, ତମକୁ ଟିକେ ଲାଜ ଲାଗୁନି? ଛି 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 ଛି, କଣ ଆଉ ତମକୁ କହିବି?
ମଲା, କେମିତି ଆଉ ଘର ଚଳିବ ଯେ?
କାଇଁ ତମ ଯୋଗ୍ୟ ପୁତ୍ର ଆଉ ଗୁଣବନ୍ତ ଭାଇକୁ କହୁନ, ଖାଇଲା ବେଳକୁ ତ ଆସି ହାଜର ଗ୍ରାସେ ଗ୍ରାସେ ପକେଇ ଦେଇ ଦେ ଚଲ। ହୟୋ, ଫାଦର ଡିଫିକଲ୍ଟ ଟିକେ ବୁଝତ ନାଇଁ? ତମେ ତାକୁ ଏମିତି କରିଛ, ସବୁ ମୁହଁରେ ତମେ ଆଉ ତମର ବ୍ରଦର। ଛାଡ଼, ମୁଁ ଯା। ଇଏ ଇଏ ଇଏ
କଣ ଇଏ ଇଏ ହଉଛ ବା?
ଇଏ ମୁଁ କଣ କହୁଥିଲି କି, ସେ ଚୁଙ୍ଗୁଡି ମାଛ ଭାଜ ପରା ଆଣିଲ। ସକାଳୁ ଗାଧେଇଛି ଯେ ପାଟିରେ କିଛି ନ ପକେଇଲେ ଥଣ୍ଡା ଲାଗିବ। ଧରି ପକେଇବ ଥଣ୍ଡା। ଇଏ କଣ ଶିଙ୍ଗ ଭାଙ୍ଗିନା କି?
ମଲା, କୋଉଠି ଗୋଟେ ରହିଯାଇଥିବ ନା।
ହଉ, ଚଳିବ ଚଳିବ ଚଳିବ। ଦିଅ, ପାଣି ଦିଅ। ହଉ, ମୁଁ ଚାଲିଲି। ଇଏ ଟୋକାଟା ଆସିଲେ ତାକୁ ଦହି ଦୋକାନ ପଠେଇଦବ, ସଉଦା ନେଇ ଆସିଥବ, ଲେଖି ଦେଇଥିବ, ଫାଦର ଆସିଲେ ଟଙ୍କା ଦେବେ। ଆସିଗଲେ ଆସିଗଲେ, ଏଥର ବାଢି ଦିଅ, କଂସାଏ କଂସାଏ ବାଢି ଦିଅ।
ଚଲେ ଚଲେ।
ଆଉ ରେକର୍ଡ ବନ୍ଦ କରିଦେଲ କାହିଁକି? ଘୁରୁ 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 ଥିଲା ତ, ୟାକୁ ଲାଜ ନାହିଁ।
ମଲା, କଣ ଏମିତି ହଉଛ ମ?
କାଇଁ ସ୍ନେହମୟୀ ମଦରକୁ ଦୁଃଖ ଲାଗୁଛି? ତମରି ପାଇଁ ଏମିତି ଏବେ ହଉଛନ୍ତି। ଆଉ କୁଆଡେ ଯାଇଥିଲ ବାପ ଧନ?
ବୁଝିଲ ଭାଇ, ତମେ ସିନା ନବକୁ ଏତେ କଥା କରି କହୁଛ, ହେଲେ ନବକୁ ନା ଏନେ ଲୋକମାନେ ମୁଣ୍ଡରେ ମୁଣ୍ଡେଇ ବୁଲିଲେଣି।
ଆରେ କାହିଁକି କିରେ ନଟ?
ବୁଝିଲୁ ଦେଇ, ନବ ଆମର ଯାହା ଚିତ୍ର ଆଙ୍କୁଛି ନା, ଲୋକଙ୍କ ଆଖି ପରା ଯାଇକିରି ଖାଲି ତାଳୁରେ ଖୋସି ହେଇଯାଉଛି। ସମସ୍ତଙ୍କର ଖାଲି ଭୁରି ଭୁରି ପ୍ରଶଂସା। ଭାଇ ଦେଖୁନ, ଦେଖ, ଆମେ ପରା ସକାଳୁ ସକାଳୁ ଯାଇ ସ୍କୁଲ ପିଣ୍ଡାରେ ବସି ଚିତ୍ର ଆଙ୍କୁଥିଲୁ।
ଭଲ କରୁଥିଲ, ହେଲେ ବାପା ଇଏ ଚିତ୍ରରୁ ମୁଁ ତ କିଛି ବୁଝିପାରୁନାହିଁ। ଗୋଟା କଟା ମୁଣ୍ଡ, ସୋଡ ମାନେ ଖଣ୍ଡା, ଇଏ କଣ?
ବୁଝିପାରୁନଟି? ସେଇ ତ ସସ୍ପେନ୍ସ। ନବ ବୁଝେଇ ଦେ, ବାପାଙ୍କୁ ବୁଝେଇ ଦେ।
ବାପା, ଇଏ ହେଲା ପିତୃହତ୍ୟା।
ପିତୃହତ୍ୟା?
ପୁତ୍ର ମାତୃ ଅପମାନ ସହି ନପାରି ପିତାକୁ ନିର୍ମମ ଭାବେ ହତ୍ୟା କରିଛି।
ସାବାସ ସାବାସ ମୋର କୁଳନନ୍ଦନ। ମାତା, ଆଉ ବିଳମ୍ବ କାହିଁକି? ପୁତ୍ର ଶିରୋମଣି ଆଦେଶ ଅପେକ୍ଷା ରହିଛନ୍ତି, ହତ୍ୟା କରିବାକୁ ଆଦେଶ ଦିଆଯାଉ।
ଯାଉନ କାହିଁକି ବା? ସବୁବେଳେ ଖାଲି ଛୁଆ ଗୁଡାକ ଉପରେ ସେମିତି ଗର ଗର କାହିଁକି ହେଇଯାଉଛ? ସେ ଏମିତି କି ଖରାପ କାମଟା କରି ପକେଇଛନ୍ତି କି?
ନାଇଁ, ବହୁତ ଭଲ କାମ କରି ପକେଇଛନ୍ତି। ଗୋଟା ଶିଳ୍ପୀର ଜନ୍ମ ବେଳେ ତମ ଛାତି ଖାଲି କୁଣ୍ଢେ ମୋଟ ହେଇଯାଉଥିବ, ବୁଝିଲ ବାପ ଧନ? ଆଗରୁ ଯୋଉ ଶିଳ୍ପୀମାନେ ଗାଦି ମାଡ଼ି ବସିଛନ୍ତି, ସେମାନେ ତମକୁ ଏତେ ସହଜରେ ଉଠିବାକୁ ଦେବେ ନାହିଁ। ଆଉ ଯଦି ଉଠିବାକୁ ଚେଷ୍ଟା କରିବ, ଗୋଡ଼ଟାକୁ ପଛକୁ ଟାଣି ଦେବେ। ମୋ କଥା ମାନ, ଏମିତି ଅମୃତ ବେହିଆ ପରି ନ ହେଇ କିଛି ଚାକିରି ବାକିରି ଦେଖ।
ନାଇଁ ନାଇଁ, ଚାକିରି ବାକିରି ମୋ ଦ୍ୱାରା ହେଇପାରିବନି। ମୁଁ କାହାର ପରାଧୀନ ହେଇକି ରହିପାରିବି।
ନାଇଁ, ସ୍ୱାଧୀନ ଛୁଆଟା, ଅଗଷ୍ଟ 15 ଜନ୍ମ ହେଇଥିଲୁ, ୟାପ ବଇଁଶୀ ଫୁକୁଥବୁ ରେ। ଛି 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 ଛି। ଯା ହୋ, କିଏ ଆଗ କଥାରେ ପଶୁଛି?
ଏ ଦେଇ, ହେଲେ ଭାଇଙ୍କର କଣ ହେଇଛି କି? ମୁଁ ତ ଦେଖୁଛି ଏଇ କେଇ ଦିନ ହବ ଭାରି ଗରମ ମିଜାଜରେ ରହୁଛନ୍ତି।
ଆରେ ମୁଁ ତ ସେଇ କଥା ଭାବୁଛି ରେ ନଟ, ତାଙ୍କୁ କିଏ ଯେମିତି କିମିଆ କଲା ପରି ଖାଲି ସବୁବେଳେ ମୋରି ଉପରେ ରାଇ ରାଇ ସାଇଁ ସାଇଁ ହଉଛନ୍ତି। କଣ ଯେ ଏବେ ମୁଁ କରିବି କିଛି ଭାବି ପାରୁନି।
ହେଲେ ଦେଇ, ତୁ ଶୁଣ, ଆମ ଗାଁକୁ ଜଣେ ଭଲ ବାବାଜୀ ଆସିଛନ୍ତି, ଭାରି ନାଁ ଡାକ। ଦେଖୁ ଦେଖୁ ସେ ତା ଆଗତ ଭବିଷ୍ୟତ ବର୍ତ୍ତମାନ ସବୁ କହିଯାଉଛନ୍ତି। ଆଉ
ଆଲୋ ଆଲୋ, ତାଙ୍କୁ ଟିକେ ଡାକବା, ତୋ ଭାଇଙ୍କ ବିଷୟରେ ପଚାରିବି।
ଇଲୋ, ତୁ ଆଉ ପଚାରିବୁ କଣ? ସିଏ ତ ଦେଖୁ ଦେଖୁ ସବୁ କହିଯିବେ। ଆଉ ସିଏ ପ୍ରସନ୍ନ ହେଲେ ନା ତୋ ଦୁଃଖ ଘୁଞ୍ଚିଲା ବୋଲି ଜାଣେ। ଭାଇ ତୋ ହାତ ମୁଠାରୁ କୁଆଡେ ଖସି ପାରିବେନି, ଉଁ କି ଚୁଁ ହେଇପାରିବେନି।
ହାଲୋ, ସତରେ?
ଆଲୋ, ମିଛ କହି ଆମର ଲାଭ କଣ?
ତୋର ତ ସବୁ କଥାରେ ସେମିତି ଅବିଶ୍ୱାସ। ଆଉ ବୁଝିଲୁ ବୋଉ, ସେ ସିଦ୍ଧ ପୁରୁଷଙ୍କର ଚରଣ ରେଣୁ ପାଇବା ପାଇଁ ଶହ ଶହ ଲୋକ ଠେଲା ପେଲା ହଉଛନ୍ତି, ଆଉ ତୁ ଏମିତି କୋଉ ଲୋକ କି?
ତାହେଲେ ତାଙ୍କୁ ଟିକେ ଡାକବା, ମୋ ଗୁହାରି ଟିକେ ମୁଁ ତାଙ୍କୁ ଜଣେଇବି।
ହଁ, ଡାକିବି ଯେ, ହେଲେ କିଛି ଖର୍ଚ୍ଚ ପଡିବ, ଦେଇପାରିବୁ ତ?
ଖରଚା ପଡିବ? ଆଲୋ କେତେ?
ହଁ, ତେବେ ଟଙ୍କା 30-40 ଟା, ଆଉ କେତେ?
ଆରେ ମୋ ପାଖରେ ତ ଏତେ ଟଙ୍କା ନାହିଁ ରେ ନଟ, ଏ ଟିକେ କମା କମି କରି ଆଣନ୍ତୁନି।
ହଁ, ସେ ଆଳୁ ସାରୁ ହେଇଛନ୍ତି, ତାଙ୍କୁ ମୁଲେଇ କରିବି। ଆଉ ତୋ ପାଖରେ ଯଦି ନାହିଁ, ଆମେ ତାକୁ ମନା କରିଦଉଛୁ। ମାମୁଁ, ଚାଲ ଯିବା ଚାଲ।
ହଉ ଚାଲ।
ଆଲୋ ଶୁଣବା, ଏମିତି ସିଦ୍ଧ ପୁରୁଷଙ୍କୁ ଛାଡ଼ିଦେଲେ ଆଉ କଣ ମୁଁ ପାଇବି? ମୋ ପାଖରେ ତ ଆଉ କିଛି ନାହିଁ। ତୋ ବାପର ଗୋଟିଏ ପହଳା ଅଛି, କେତେ ଅସୁବିଧାରେ ପଡି ସେ ସେଇଟାକୁ ଦଉନଥିଲେ। ତୁ ପଛେ ସେଇଟାକୁ ନେଇକି ହେଇଟି କାହାରି ଆଗରେ କହିବୁନି ଟି।
ମୋଟେ ନୁହେଁ, ମୋଟେ ନୁହେଁ। ହଉ ତାହେଲେ ସେଇଟା ଆଣିଦେ।
ହଉ ରହ, ଆଣୁଛି।
ମାମୁଁ, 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 ମୋର ଗୋଟେ ଡିସ୍କୋ ଜୋତା ଆଉ ଗୋଟେ ଡିସ୍କୋ ପ୍ୟାଣ୍ଟ।
ଆରେ ଚୁପ୍,
ମାମୁଁ, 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 ଆଉ
ଏଇ ଚୁପ୍ କର, ଚୁପ୍ କର, ଚୁପ୍ କର। କାମଟା ଆଗେ ହାସଲ ହେଇଯାଉ, ତାପରେ ଯାଇ ଯୋଉ କଥା। ଏ ଦେଇ ଆସିଲାଣି।
ହେଇନେ ମୋ ସୁନାଟି ପରା, କାହାରି ଆଗରେ କହିବୁନି ଟି।
ନା, ତୁ କିଛି ବ୍ୟସ୍ତ ହନା। ଏ କଥା 6 କାନରୁ 7 କାନ ମୋଟେ ହବନି। ତୁ ଖାଲି ଘର ସଫା କରି ଆସନ ପକେଇ ବସ୍ତା, ଆମେ ଆସୁଛୁ।
ଇଏ ଏଇଟା ହରିବୋଲ ଦାସ ଘରଟି?
କାହିଁକି, କଣ ଦରକାର?
ଇଏ ମୋ ନାଁ ଏକାଦଶିଆ, ମୋ ଘର ମଧୁପୁର, ମୋ ବାପା ନା।
ଆବେ କାହିଁକି ଆସିଛୁ କହ, ତତେ ମାଦଳା ପାଞ୍ଜି ଖୋଲିବାକୁ କିଏ କହିଲା?
ଓ ମା ଉମା ଓଳିକି।
ରେ, ତତେ ପରା କଣ ମୁଁ ପଚାରୁଛି?
ନାଇଁ, ବାବୁ କହିଥିଲେ ଆଣିବାକୁ, କଣ ଆଉ ଆଣିପାରନ୍ତି? ଇଏ ମୁକ୍ତାକାରୀ ସାରୁ, ମିଶିରିଆ ଖଡ଼ା, ଇଏ ମଳିପଡ଼ା ବାଇଗଣ, ଆଉ ବାଇରେ ଗୋଟେ କଖାରୁ ହେଇଥିଲା, ନେଇ ତ ଦୌଡ଼ିଛି ଆଉ।
କେବେ କାହିଁକି କହିଥିଲେ?
ଓ ଆଇଥିଲି, କହିଥିଲା ଆସିବାକୁ।
ଆବେ ଏଟା କାଲାଟା ନା କଣ?
ଇଏ ମୂଳା କଥା ଛୋଟ ଛୋଟ ହେଇଛନ୍ତି ବାବୁ, ବଡ ହେଲେ ଆଣିଦେବି।
ହଇରେ, ତୁ ଏତେ ବାଟରୁ ଚାଲି ଚାଲିକିରି ଆସିଛୁ?
କଣ କହିଲ?
ଆରେ ଚାଲି ଚାଲିକିରି ଆସିଛୁ?
ଓ ଖାଇଛି? ନାଇଁ, ଖାଇ ନାହିଁ। ବାବୁ କହିଥିଲେ ମାଛ ଆଣିବାକୁ, ଇଏ ପୋଖରୀରେ ବେଶୀ ପାଣି, ମାଛ ପଡୁନାହିଁ, ଆର ଥରକୁ ଆଣିଦେବି।
ବାବୁଙ୍କ ପାଖରେ କଣ କାମ ଅଛି?
କଣ କହିଲ?
ଆରେ ବାବୁଙ୍କ ପାଖରେ କଣ କାମ ଅଛି?
ଓ ତା ବାପା ନା, ତା ବାପା ନା ବାମ। କାଲି ତାଙ୍କ ଘରକୁ ଯାଇଥିଲି, ଏଇଠି ମନା କଲା।
କାହା କଥା କହୁଛୁ?
ଓ ବାହାଘର ଇଏ ଆର ମାସରେ ହବ, ଫଗୁଣରେ ହେଲେ ତା ବାପା ଜମା ରାଜି ହଉନାହିଁ। ଏଇଠି 500 ଟଙ୍କା ଦେବି।
ଶଳା ଖନା, ଏ ଖାଲି ଗୋଡେଇ ରେ।
ନାଇଁ ବାବୁ, ଗଳେଇ ଜମାରୁ ନାହାନ୍ତି, ଖାଲି ରୋହି ଆଉ ମିରିକାଳି।
ରଖବେ ତ ମିରିକାଳି। ଦେଇ, ଆମେ ଯାଉଛୁ, ସିଆଡେ ପୁଣି ଡେରି ହେଇଯିବ ଯେ।
ହେଇଛି ବାବୁଙ୍କୁ ଟିକେ ପଠେଇଦବ, କହିବ ଏକାଦଶୀ ଆଇଛି।
ଆବେ ଜଲ୍ଦି ଯା। ଶଳା କେତେ ଢଙ୍ଗରେ କହୁଛୁ, ବାବୁ ଖାଲି ଅନେଇ ବସିଛନ୍ତି।
ଇଏ ବୈଶାଖରେ କଲେ କାମ ଦାମ ପଡିଯିବ।
ଟିକେ ଚାଷବାସରେ ରହିବି। ତମେ ଟିକେ ବାବୁଙ୍କୁ ବୁଝେଇ କହିବ, ମୋର ଆଉ କିଏ ଅଛି? ତମେ ମୋର ସବୁ, ତମେ ମୋର ମା, ତମେ ମୋର ବାପା, ତମେ ମୋର ଅଜା, ତମେ ମୋର ଆଈ, ତମେ ମୋର ସବୁ। ମୁଁ ଯାଉଛି ମା।
ନାଇଁ, ଯିବୁ କାହିଁକି? ରହିବୁ ଯଦି ରହିଯା।
ନାଇଁ, ମୁଁ ଖାଇବି ନାହିଁ, ବାହାଘର ରହିଲେ ଖାଇବି।
ବୋପାଲୋ।
ଇଏ ମୋ ରାତିରେ ଆଇଥବ, ନୂଆ ଲୁଗା ପିନ୍ଧିଥବ,
ହାତ ଧରା ଧରି ଚାଲିଥବ।
କଣ କହିଲ ବାବୁ?
ଏବେ ତାର ହାତ ଧରିକି ଚାଲୁଥିବୁ।
ଓ, ତା ଚାଲି କହିବି ବାବୁ, ତାର ଯୋଉ ଚାଲି, ଯୋଉ କଥା, ଯୋଉ ଗୋରା ଗୋରା ଚନ୍ଦ୍ର ଉଦିଆ ପରିକା ମୁହଁ, ମୋରି ରାତିକୁ ଠିକ ଲକ୍ଷ୍ମୀ ନାରାୟଣ ପରି ଦେଖାଯିବ। ଆଉ ମୁଁ ଯାଉଛି ମା, ମୋ କଥା ଟିକେ ମନେ ରଖିଥବ, ବାବୁକୁ ଟିକେ କହିବ।
ଯା,
ଯାଉଛି ମା।
ଯା, ଶୀଘ୍ର ଯା, ପଳା।
ବୋଉ, ଆମେ ଯାଉଛୁ, ତୁ ସେ ଯୋଗାଡ଼ କରି ରଖ। ମାମୁଁ, ଯିବା ଚାଲ।
ଚାଲ।
ହେ ମହାପୁରୁ, ତାଙ୍କୁ ଟିକେ ଭଲ ବୁଦ୍ଧି ଦିଅ। ହେ ମା ମଙ୍ଗଳା, ତାଙ୍କୁ ଟିକେ ଭଲ ବାଟକୁ ଆଣେ ଲୋ ମା। ମୁଁ ଗୋଟେ କଳା ଶାଢୀ, ଦିଟା କାଳିଆ କୁକୁଡ଼ା ଦେବି ଲୋ ମା।
ପ୍ରେମଦାତା ନିତାଇ ବୋଲେ, କଳି ଯୁଗେ ମହାମନ୍ତ୍ର। ପ୍ରେମଦାତା ନିତାଇ ବୋଲେ, କଳି ଯୁଗେ ମହାମନ୍ତ୍ର। ପ୍ରେମଦାତା ନିତାଇ ବୋଲେ।
ଆନନ୍ଦେ ଏକବାର ହରି। ବାବାଙ୍କର ବାନାଟେ କର, ଆନନ୍ଦେ ଏକବାର ହରି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ, ଆନନ୍ଦେ ଏକବାର ହରି।
ଏଇଠି ଆସନ ଗ୍ରହଣ କରନ୍ତୁ ପ୍ରଭୁ।
ଶିବ ଶମ୍ଭୁ, ଶିବ ଶମ୍ଭୁ, ଶାନ୍ତି ଶାନ୍ତି ଶାନ୍ତି।
ଶିବ ଶମ୍ଭୁଙ୍କ ପ୍ରସାଦ ଭୋଗ ଲଗାନ୍ତୁ ବାବା।
ଶିବ ଶମ୍ଭୁ ଅବଧୂତ ମାର ସଟାକ ଭାଗେ ଭୂତ ନଳି ନାରାୟଣ ଚୁଙ୍ଗି ଚତୁର୍ଭୁଜ ସମୁଦ୍ର ଘୁଡୁକା ପାଣି ଗଙ୍ଗା ଗୟା ଗଲେ କି ଫଳ ପାଇବୁ ଚିଲମ ଧରିଥା ଟାଣି। ଭିଡ଼ି ଦେ ଭକ୍ତ, ଭିଡ଼ି ଦେ। ରଙ୍ଗ ଠଙ୍ଗ ପଙ୍ଗ ଭଙ୍ଗ। हाँ बेटी, पहले तोर दुख बुझीवा। ओम माँ। हाँ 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 बेटी, तोर पति को बहुत दुख अच्छी। हमको जा परसन डाकूची, 3 दिन का अंदर तेरा पति मर जाएगा।
ନାଇଁ ନାଇଁ, ହେ ମହାପୁରୁଷ, ଯେମିତି ହେଲେ ତାଙ୍କୁ ବଞ୍ଚେଇ ଦିଅ, ତା ନହେଲେ ମୋ ସଂସାର ଉଚ୍ଛନ୍ନ ହେଇଯିବ।
सब्र कर बेटी, घबराओ मत, हम सब कुछ ठीक कर देंगे, सब बिल्कुल ठीक हो जाएगा, लेकिन कुछ खर्चा पड़ेगा।
କେତେ ଖର୍ଚ୍ଚ ପଡିବ କହୁନାହାନ୍ତି ବାବା? ଦେଇ କଣ ଦେବାକୁ ଅରାଜି ଅଛି ନା କଣ ଦେଇ?
ହଁ, ଭଲ କାମରେ ବୋଉ ଆମର ସେମିତି ନୁହେଁ।
ହଁ, ଏସବୁ କାମରେ ମୁଁ କଣ ଦବାକୁ ପଛାଏ, ହେଲେ ମୋ ପାଖରେ ତ କାଣି କଉଡ଼ିଟିଏ ବି ନାହିଁ।
ତୁ ବଡ ଅଡୁଆରେ ପକଉଛୁ ଦେଇ। ଘରକୁ ଡାକି ଆଣି ସାରିଲା ପରେ ଖର୍ଚ୍ଚ କରିବାକୁ ମନା କରୁଛୁ।
ତାହେଲେ ଆମେ ଛାଡ଼ି ଦେଇ ଆସୁଛୁ।
ଆରେ ରହ ବାଳା।
ଆଉ ତୋର ତ ସବୁ କଥାରେ ଏମିତି ଆଉ, ଏଣେ ତେଲ ଘଡ଼ିକି ଆସା, ତେଣେ ପୁଅ ମୁଣ୍ଡକୁ ଆସା।
कुछ परवाह नहीं बेटी, पैसा नहीं तो कुछ धातु या तू साधु को दान कर, सब बिल्कुल ठीक हो जाएगा।
ଧାତୁ? ଆଲୋ ମା, ଧାତୁ କଣ?
ଏ ଧାତୁ, ଧାତୁ ମାନେ ଧାତୁ।
ମାନେ ସୁନା କିମ୍ବା ରୂପା।
ସୁନା ରୂପା? ଆରେ ଖାଲି ଏଇ ମୁଦିଟା ଅଛି ଯେ, ହେଲେ ତ ଭାଇ।
ଆଲୋ ଭାଇ କଣ କହୁଛୁ?
ଭାଇ ଥିଲେ ପରା କେତେ ମୁଦି ଘରକୁ ଆସିବ।
ଏଇଟା ନିଅନ୍ତୁ ବାବା, ମୋ ପାଖରେ ଆଉ କିଛି ନାହିଁ।
ସିଏ ବି ଶମ୍ଭୁ, ସିଏ ବି ଶମ୍ଭୁ। ଲୋ ବେଟି, ୟାକୁ ତୋ ପତିକୁ ଖାଇବାକୁ ଦବୁ, ତାର ସବୁ ରିଷ୍ଟ କଟିଯିବ। और ये भी ले, ୟାକୁ ଶନିବାର ଦିନ ଧୂପ ଦେଇ ହାତ ମେ ବାନ୍ଧିବୁ, ତୋର ପତି ତୋର କଥାରୁ ଅରାଜି ହେବ ନାହିଁ।
ବାସ୍, ଏଥର ସବୁ କାମ ହେଇଗଲା ତ ଦେଇ। ଭାଇଙ୍କୁ ବସିବାକୁ କହିଲେ ବସିବେ, ଉଠିବାକୁ କହିଲେ ଉଠିବେ। ଭାଇନା ଏଇନେ ତୋ ହାତ ମୁଠାରେ।
ମାମୁଁ, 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 ବିଳମ୍ବ ହେଇଯାଉଛି, ବାଙ୍କୁ ଛାଡ଼ିଦେଇ ଆସିବା।
ହଁ, ସବୁ ମନେ ରହିଲା ତ ଦେଇ? ଆମେ ବାବାଙ୍କୁ ଛାଡ଼ି ଦେଇ ଆସୁଛୁ। ବାବା ଉଠିବା ହୁଅନ୍ତୁ ବାବା, ବାବା ଉଠିବା ହୁଅନ୍ତୁ ବାବା।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆନନ୍ଦ
ଏହିପରି ଲୀଳା ଲାଗିଥିବ ଆନନ୍ଦବାର ହରି। ପ୍ରେମ ଦାତା ନିତାଇ ବୋଲେ, କଳି ଯୁଗେ ମହାମନ୍ତ୍ର। ପ୍ରେମ ଦାତା ନିତାଇ ବୋଲେ, କଳି ଯୁଗେ ମହାମନ୍ତ୍ର। ହୟୋ, ଏଠି କିଲେ ଲାଗିଛି?
ଆଲୋ ଆଲୋ, ବାବୁଙ୍କୁ ଟିକେ ମୁଣ୍ଡିଆ ମାର ବା।
କଣ କହିଲ? ମୁଣ୍ଡିଆ ମାରିବି? କଣ ମୁଁ ମେଣ୍ଢା ନା ବାଛୁରୀ? ଆଉ ଭକ୍ତଗଣ ନାମ ସଂକୀର୍ତ୍ତନ ବନ୍ଦ କଲ କାହିଁକି? ଚାଲୁ ଚାଲୁ।
ଆଲୋ, ସେମିତି କଣ ହଉଛ ମ? ବାବାଙ୍କ ଟିକେ ପାଦ ଧୂଳି ନିଅ।
ଆରେ ଏଇ ହଉଛି ବାବା। ହଇଓ, ତମେ କୋଉଠି ବାବା? ବାବା ଆରେ ବାବା, ବାବା, ଆବେ କୁସା ତୁ।
ଆରେ ସେ କୁସାକୁ ଧର, ସେ ମୋ ମୁଦି ନେଇ ପଳେଇଲା ଲୋ।
କଣ କହିଲ? ମୁଦି ନେଇ ପଳେଇଛି? ଖୁବ ଭଲ
ଖାଲି କଣ ସେତିକି ଯେ, ମୋ ପୋଳାଟା ବି ନେଇଯାଇଛି।
ଭଲ କରିଛନ୍ତି।
ଇଏ ବାବାଙ୍କର ଚର୍ଚ୍ଚା କରିବାକୁ ନବ ନଟ ପରା ନେଇଥିଲେ, ମୁଁ କଣ କରିବି ଲୋ?
ସତେ? ଆବେ ହେଇ ନବ, ଏ ନଟ, ସେ ପୋହଳା କଣ କଲ? ଦେଖା ଦେଖା, ତମ ପକେଟ ଦେଖା ବେ, ସେ ପୋହଳା କଣ କଲ? ଦେଖା ଦେଖ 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 ନବ ବୋଉ, ମୁଁ କହିଲାରୁ ଗନ୍ଧଉଥିଲା। ଏଇ ଦେଖ, ପୋହଳା ବିକ୍ରି ହେଇକିରି ସିନେମା ଟିକେଟ କଟା ହେଇଛି।
ଆରେ ନବ, ତୁ ଶେଷରେ ଏଇଆ କଲୁ କିରେ ନବ?
ଆଉ ଆକଟ କରନା, ବ୍ରଦରଙ୍କୁ ବାଧିବ। ଆବେ ଏଇ ନଟ, ଏଇ ମୁହୂର୍ତ୍ତରେ ଘରୁ ବାହାର, ତା ନହେଲେ ମୋର ଯୋଉ ଉଚ୍ଛନିଆ ରାଗ।
ତମେ ଯାଅ, ସେ କୁସାକୁ ଟିକେ ଆଗ ଦେଖ।
ମୁଦି ଦବ ତମେ, ଆଉ କୁସାକୁ ଦେଖିବି ମୁଁ? ଆସ ମୋ ସାଙ୍ଗରେ।
ଚାଲୁନା।
ମାମୁଁ, ମାମୁଁ, ତମେ ସତରେ ଚାଲିଯିବ?
କଣ? ନ ଯାଇ ଆଉ ଗତି ଅଛି? ତୋ ବାପାର ଯୋଉ ଉଛନିଆ ରାଗ।
ମାମୁଁ, ତମେ ଚାଲିଗଲେ ମୋ ଡେଣା କଟିଗଲା ପରି ଲାଗିବ।
କଣ କରିବି କହ?
ମାମୁଁ, ତମେ ତ ଗଞ୍ଜେଇ ଖିଆ, ସିନେମା ଦେଖା ସବୁ ଶିଖେଇଲ, ଏଥର ମୁଁ କଣ କରିବି କୁହ ମାମୁଁ?
ମୋର କଣ ଜମା ଯିବାକୁ ଇଚ୍ଛା ଅଛି କିରେ? ଗାଁକୁ ଗଲେ ସିନେମା ଦେଖା ନା ହିପି ବାଡ଼ ନା ବେଲ୍ ପ୍ୟାଣ୍ଟ ରହିବ, ମତେ ଛାଡ଼ିବନି।
ଠିକ ଅଛି, ତମେ ଆର ଘର ଭିତରେ ଲୁଗାପଟା ସଜାଡ଼, ମୁଁ ଏଇଠି ଅଛି। ହଁ ତେ ସହେଲିଆ ହେଡ଼ି ହେଡ଼ି।
ଆରେ ନବ, ତୋ ମାମୁଁ କାହିଁ?
ଭିତରେ।
ଭିତରେ ଦଉଛି ତାକୁ।
ବୋଉ, ଏ ବୋଉ।
କଣ?
ବାପା ସିନା ମାମୁଁକୁ ଘରୁ ତଡ଼ିଦେବେ ବୋଲି କହୁଛନ୍ତି, ହେଲେ ସିଏ କଣ କହୁଥିଲେ ଜାଣ?
କଣ?
ସିଏ କହୁଥିଲେ ତାଙ୍କର କୁଆଡେ 1,30,000 ଟଙ୍କା ଲଟେରୀ ଉଠିଛି।
ହେ, ଆରେ ସତରେ?
ନହେଲେ ଯା।
ଆରେ ତୋ ବାପାକୁ ଟିକେ ଡାକ ବା। ହେଇଟି ଶୁଣୁଛ?
ଆଉ ସେ ସୁହାଗ ଡାକ କାହିଁକି?
ହେଇଟି, ତମେ ଆଉ ନଟକୁ ଘରୁ ତଡ଼ି ଦିଅନି ବା।
ତୁମ ପୁଣି ସେଇ କଥା।
ମଲା, କଥାଟା ଟିକେ ଆଗ ଶୁଣ। ସିଏ କୁଆଡେ ନବକୁ କହୁଥିଲା ତାର କୁଆଡେ ଲଟେରୀରେ ଫାଷ୍ଟ ପ୍ରାଇଜ ଉଠିଛି, ଇଏ 1,30,000।
କଣ?
କେତେ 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 କେତେ? 1,30,000। ଆରେ ସତରେ? ଆରେ ଇଏ ନବ ବାପା କହିଲୁ, ତୋ ମାମୁଁକୁ ଡାକିଦେବୁ। ଡାକିଦେ ଡାକିଦେ।
ତମେ ଏବେ କଣ କରିଥିଲ କି? ହଏ, 1,30,000 କିଏ ନା ଆମେ କିଏ?
ରୁହେ, ନଟ ଆସିଲା। ଇଏ ନଟ, ନଟବର, ମୁଁ ଯାହା ଶୁଣିଲି ସେଗୁଡା କଣ ସତ୍ୟ?
କଣ ଶୁଣିଲ ଭାଇ?
ଏଇ ତୋର ଲଟେରୀ ଉଠିଛି କୁଆଡେ 1,30,000 ଟଙ୍କା, ନବ ତା ବୋଉକୁ କହୁଥିଲା।
ହଁ ସତ ଯେ, ହେଲେ ଲଟେରୀ ତ ଉଠିଛି ଯାଇ ବମ୍ବେରେ, ସେଠିକି ଗଲେ ସିନା।
ହେଲେ କଣ? ଯାଉନୁ, ଅସୁବିଧା କଣ ହଉଛି?
ସେଠି ଯିବାକୁ ପଡିବ, ରହିବାକୁ ପଡିବ, କେତେ ଟଙ୍କା ଦରକାର?
ମୋ ପାଖରେ କଣ ଅଛି ଯେ ମୁଁ ଯିବି? ମୁଁ ଯାଉଛି ଆମ ଗାଁକୁ।
ଶୁଣୁ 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 ଶୁଣୁ, ମୋ କଥା ଟିକେ ଶୁଣ।
ନାଇଁ ନାଇଁ ନାଇଁ, ତମେ ତ ସବୁବେଳେ ମୋ ଉପରେ ଏମିତି ଖାଲି ରାଗୁଛ। ତମ ପାଖରେ କିଏ ରହିବ ମ?
ଓ ଆରେ ନଟବର, ମୋ ସୁନାଟା ପରା, ଇଏ ବଡ ଭେଣୀ ହିସାବରେ କଣ କେତେବେଳେ ଗୋଟା କହିଦେଇଥିଲି ବୋଲିକିରି ସେଇ କଥା ଗୋଟା ମାନ ଅଭିମାନ କରି ଘର ଛାଡି ଚାଲିଯାଉ। ଆରେ ତାକୁ ଟିକେ ବୁଝାଏ।
ହଁ ନଟ, ଏ ଭାଇ ଯେତେବେଳେ କହିଲେଣି ତୁ ରହିଯା।
ଆରେ ଇଏ ତୋର ବମ୍ବେ ଯିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ?
ଅତି କମରେ 2000 ଟଙ୍କା। ଆଉ
ହଉ, କେତେ? 2000 ଟଙ୍କା? ଏତେ ଗୁଡା ଟଙ୍କା ତ ନାହିଁ।
ମଲା, ଏତେ ଗୁଡା ଟଙ୍କା ମିଳିଯିବ, ସେଥିପାଇଁ 2000 ଟଙ୍କା ତମକୁ ମିଳୁନି କଣ ବା? ଇଏ ନହେଲେ ଘର ଢିଅଟା ତ ଅଛି, ତାକୁ ବନ୍ଧା ପକେଇ ଦଉନ।
କଣ କହିଲ, ଘର ଢିଅ?
ମଲା, ଆଉ ଭାବୁଛ କଣ? ନଟ ଟଙ୍କା ନେଇ ଆସିଲେ ଆମେ ଆଉ ଗୋଟେ ଢିଅ କିଣି ନବାନି?
ହଉ ଚାଲ ନଟବର।
ମୁଁ ଏକା ଗଲେ ତ ହବନି, ମୋ ସାଙ୍ଗରେ ନବ ଯିବ।
ହଁ, ତା ସାଙ୍ଗରେ ନବ ଯାଉ। ଏତେ ବାଟ, ଏତେ ଟଙ୍କା। ଆରେ ନବ,
କଣ ହେଲା ବୋଉ?
ଏଇ ଆଇଲୁ ବାପା, ଇଏ ମାମୁଁ ସାଙ୍ଗରେ ଯାକି ବମ୍ବେଇ ବୁଲି ଆସିବୁ।
ଇଏ ନଟବର ସାଙ୍ଗକୁ ତ ବାହାନା ମିଳିଗଲେ, ଆଉ ତମେ ତ ରେଡି ହେଇକିରି ଆଇଛ। ବାପା, ଇଏ ନବ, ତୁ ପେଣ୍ଟ ସାର୍ଟ ଦି ଖଣ୍ଡ କାଗଜରେ ମୋଡ଼ି ପକା। ଆଉ ଏ ଠିଆ ହେଲ କଣ? ହେଇ ଗାଡ଼ିରେ ତ କଣ ଖାଇବାକୁ ଦିଅ, ସଳ ସଳ ବାହାରି ଯାଆନ୍ତୁ।
ଏ ନବ, ଜଲ୍ଦି ଆ, ଗାଡି ବେଳ ସିଆଡ଼େ ହେଇଗଲାଣି।
ଇଏ ନଟବର, ବୁଝିଲ, ସେଠି ପହଞ୍ଚିକିରି ଗୋଟା ଚିଠି ପଠେଇଦବ ନା, ତା ବୋଉ ମତେ ରଖେଇ ଥୋଇଦବନି, ଖାଲି କାନ୍ଦିବ।
ହୁସିଆରରେ ଯିବୁ ରେ ବାପା, ମାମୁଁ ହାତକୁ ଧରିଥିବୁ, ଜମା ଛାଡ଼ିବୁନି।
ଇଏ ସେ ରାଧୁ ସାହୁ ଘର ପାଖକୁ ଚାଲ, ଆଉ ଡେରି କର ନା, ଚାଲ, ଶୁଭ ଶୀଘ୍ର।
ରାସ୍ତା କରେ କରେ ଯିବୁ ରେ ନବ, ବାହାର ଜିନିଷ ଖାଇବୁନି। ଉଖୁଡ଼ା ଯାଇଛି, ଗୁଡ଼ ଯାଇଛି, ଉଖୁଡ଼ାରେ ଗୁଡ଼ ମିଳେଇକିରି ଖାଇବୁ ରେ ନବ।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ? ସେ ତା ମାମୁଁ ସାଙ୍ଗରେ ଅଛି, ମାମୁଁ ତାକୁ ଷ୍ଟେପିନ ଦବନି ବାଟରେ। ଇଏ ସେମାନେ ଭଲକିରି ଖାଇଛନ୍ତି, ଆଉ ତମେ ବାଡ଼ିକି ରଖିତା, ବୁଝିଲ?
ହଁ।
ତମେ ଖାଇ ନଥବ, ମୁଁ ମହାଜନ ଘରୁ ଆସେ, ଆଜି ସାଙ୍ଗ ହେଇକିରି ଖାଇବା।
ପିଲା ଦିଟା ଗଲେଣି କି ନା ଟିକେ ଦେଖ ବା।
ମୁଁ ଦେଖେ।
ଓହୋ, ଏତେ ଦିନେ ଠାକୁର ମୋ ଗୁହାରି ଶୁଣିଲେ। ଇଏ ଗାଁ ମାଇପକୁ ଏଥର ମୁଁ ଦେଖିବି। ଘରେ କେତେ ଚାକର ରହିବେ, ପୂଜାରୀ ରହିବେ, ମୁଁ ମୋଟେ କାମ କରିବିନି। ଖାଲି ଚାବିରେଟା ତାଙ୍କୁ କାନିରେ ପକେଇ ଏପଟରୁ ସେପଟ, ସେପଟରୁ ଏପଟ, ଏପଟରୁ ସେପଟ, ସେପଟରୁ ଏପଟ ହଉଥିବି।
ଫୁଲେଇ ରାଣୀ ସଜ ଫୁଲ ବୁଲବୁଲିଆ, ଫୁଲେଇ ରାଣୀ ସଜ ଫୁଲ ବୁଲବୁଲିଆ, ତୋରି ପାଇଁ ବ୍ୟବସାୟ ସାରା ଦୁନିଆ। ବଉଳ ପିନ୍ଧି ନାଇଛୁ ଗୁନ୍ଥି ବସିଛୁ ଚାହିଁଆ, ଆସିବ କିଏ ପୁଣି ଫୁଲ ରସିଆ, ବସିଛୁ ଚାହିଁଆ, ଆସିବ କିଏ ପୁଣି ଫୁଲ ରସିଆ।
ଇଏ କେତେ ଆଉ ବଢିବି କହିଲ? ଇଏ 500 ଟଙ୍କାରୁ 600 ଟଙ୍କା ଯାଏ ବଢିଲି।
ଆରେ ରହ, ତୁ ଏମିତି କାହିଁ ବ୍ୟସ୍ତ ହଉଛୁ? ମୁଁ କଣ ଆଉ କିଏ ହେଇଛି?
କଣ କହିଲ? କିଏ କହିବି? ହଁ, ତା ବାପା ରାତିରେ ସେଇଠି ଦେଖା ହେଇଥିଲା। ସିଏ ପରା ଜମା ରାଜି ହଉନାହିଁ।
ଓହୋ, କି କାଲ ହାବୁଡ଼ରେ ମଣିଷ ପଡିଲା ରେ। ଆରେ ସବୁ ମୁଁ ଠିକ କରିଦେବି, ମୁଁ ତାକୁ ଖାଲି କହିଥିଲି।
କଣ କହିଲ? ପଚାରୁଥିଲା?
ଓହୋ, ଆବେ କଣ ପଚାରୁଥିଲା?
ଓ ମୋ ନା ଏକାଦଶିଆ ଚରଣ ରାଉତ।
ଆବେ ଚରଣ ନା ପାଦ ବେ।
ଓ ବାପା ନା ତମେ କହିଦେଲ ନାଇଁ ଦୁଖିଆ।
ଦୁଖିଆ? ଏ ଧନ, ଏ ମୋ ବାପା, ଏ ମୋ ନିଧି, ତୁ ଯା, ମୁଁ ସବୁ କହିଦେଇଛି, ତାକୁ ବୁଝେଇ ଦେଇଛି, ଯା ଯା। ଓ ମଣିଷ ଶାନ୍ତି ପାଇଲା। କାଲଟା ହାବୁଡ଼ରେ ପଡିଥିଲା, ମଣିଷ କଣ ହେଇଯାଉଥିଲା ସେ।
ଇଏ ବାବୁ।
ଆବେ ଯାଇନୁ।
ଓ ବାବୁ, ମୁଁ ବହୁତ ଦେବି, ଇଏ 600 ଟଙ୍କା ଦେବି, ଗହଣା ଦେବି, ଇଏ ପୁଷ ଯାଇ ମାଘ ପଶିଲାଣି।
ପଶୁ।
ଇଏ ଆର ମାସରେ ଯେମିତି କହିବି ବାବୁ, ତାର ଯୋଉ ଚାଲି, ଯୋଉ କଥା, ଯୋଉ ମୁହଁ।
ହଁ, ତୁ ଯା ବେ, ମୁଁ ତାଙ୍କୁ ସବୁ ବୁଝେଇ କହିଛି, ଆଉ ଏଠି ବିରକ୍ତ କରନି ମତେ, ଗଲୁ ଯା।
ହଁ, ମୁଁ ଯାଉଛି ବାବୁ, ତମେ ଟିକେ ବୁଝିବ, ଗରିବ ଲୋକ ବାବୁ, ଭାସି ଯିବି।
ସେ ନେଇଲେ ଆଉ ମୁଁ ନାଉରି ଅଛି, ତାକୁ କୂଳରେ ଲଗେଇଦେବି, ତୁ ଭାସିବୁ କାହିଁକି? ଓହୋ, ମଣିଷକୁ ନୟାନ୍ତ କରିଦେଲାଣି ହୋ।
ହରିହର ବାବୁ ଘରେ ଅଛନ୍ତି?
କିଏ ବା ପୁଣି ଗୋଟା କିଏ ଆଇଲାଣି? ଏ ଭିତରକୁ ଆସ।
ମୋ କଥା କଣ ହେଲା କୁହନ୍ତୁ? କେଥର ଦୌଡ଼ିବି, ଦୌଡ଼ି ଦୌଡ଼ି ଗୋଡ଼ରୁ ପାଣି ବାହାରିଲାଣି, ହେଲେ ତମର ବାବୁ ଦେଖା ମିଳୁନି।
ହଉ, ଇଏ ତମେ କାଲି ଆସ, ମୁଁ ତାଙ୍କୁ ସବୁ ବୁଝେଇକିରି କହିଥିଲି ବୁଝିଲ, ତାଙ୍କର ପୋଷ୍ଟ ଖାଲି ହେଲେ ସେ ତମକୁ ରଖିଦେବେ, ତମେ ଖାଲି ସ୍କୁଲ ଘର ପହଞ୍ଚ ଆସ।
କେତେ ସ୍କୁଲ ଘର, କ୍ଲବ ଘର, ଭୁବନେଶ୍ୱର ଅଫିସ ଦେଖେଇବ? ଏମିତି ଦେଖେଇ ଦେଖେଇ କେତେ ବର୍ଷ ହେଲାଣି।
କିଏ ଚାକିରି କଣ କୋଉଠି ପଡିଛି, ଗୋଟେ ଦେବି ନେଇକି ଦୌଡ଼ିବ? ହଇଓ, ଗୋଟାଏ ପୋଷ୍ଟ ପାଇଁ ଶହ ଶହ ଲୋକ, ମୁଁ ବୋଲିକିରି କଥା ରହୁଛି। ଯାଅ ଆରକା ନିଧିଆକୁ ପଚାର କାହା ଯୋଗୁ ସେ ଚାକିରି ପାଇଲା। ଆରେ ଟିକେ ସମ୍ଭାଳି ଯା, ଏମିତି ଉଛନ ହେଲା
ନାଇଁ, ଉଛିନା ହେବି କାହିଁକି? ଯାହା ତ କଲ କଲ, ମୋର ଆଉ ସେ ଚାକିରି ବାକିରି ଦରକାର ନାହିଁ, ମୋ ଟଙ୍କା ଦେଇଦିଅ।
ଟଙ୍କାକୁ ଦବାକୁ ବଇଛି ଆଉ।
ନାଇଁ, ନବାକୁ ବଇଛ? ଦେଖ, ମୁଁ ଭଲରେ କହୁଛି, ମୋ ଟଙ୍କା ଦେଇଦିଅ।
ନହେଲେ ମାରିବୁ।
ନାଇଁ, ମାରିବି କାହିଁକି? ଫୁଲ ଚନ୍ଦନ ଦେଇ ପୂଜିବି। ଟାଉଟର କୋଉଠି?
କଣ ହେଲା କିରେ ଭାଇ, ତ ବଢି ବଢି କଥା କହୁଛୁ। ଆରେ ମୁଁ ଟାଉଟର? ଆରେ ମୁଁ ଟାଉଟର? ହେ ଦେଖ ହୋ, ଯୁଗ ହେଇଛି ଓଲଟା। ହଇ ବାବୁ, ଟିକେ ଅପେକ୍ଷା କର, ଏଥର ନିଶ୍ଚୟ ହବ।
ଏଇ, ମୋର ନିଶ୍ଚୟ ବିଷୟ ଦରକାର ନାହିଁ, ମୋ ଟଙ୍କା ଦେଇଦିଅ।
ମୁଁ ସେ ଟଙ୍କା ଭାଙ୍ଗି ଜାଣିନି।
କଣ ହେଲା, ଜାଣିନୁ?
ନାଇଁ, ଜାଣିନି।
ହଉ, ତାହେଲେ ବାହାରକୁ ଆସିଛି ଦେଖ।
କଣ କରିବୁ? କଣ? ଆରେ ଚାଲେ। ଓହୋ, ଆରେ ବାବା, ଇଏ ବେକ ସୁଡ଼ାକୁ ନଈ ଦେଇକିରି ପିଠିକି ଡାଲ ଡାଲ ନାଦି ଯାଉଛି। ହଉ ରହିଥା ପୁଅ, ମୁଁ ଡିସ୍କୋ ଡେଣ୍ଡ୍ରା ଗୋଟା ନେଇ ଆସେ, ତାପରେ କଥାବାର୍ତ୍ତା ହବା। ଆରେ ଦେଖ ହୋ।
କଣ ହେଲା କି?
ନାଇଁ, କିଛି ନାହିଁ, କିଛି ନାହିଁ। ସେ ଗୋଟା ରକା ପଇଥିଲା ଯେ ସେ ଝାଡି ଦଉଥିଲା, ସେ ଚାକିରି ପାଇଁ ଆଇଥିଲା। ମୁଁ କହିଲି ଟିକେ ରକାଟା ଝାଡି ଦେ, ସେ ଝାଡି ଦେଇକି ଚାଲିଗଲା।
ଇଏ ତମ ପାଖକୁ ଏତେ ଲୋକ କାହିଁକି ଆଉଛନ୍ତି ବା?
ଏତିକି ବୁଝିପାରୁନାହାନ୍ତି, ଆଉ ସବୁ କଥାରେ ଖାଲି ମୋରି ଉପରେ ହାକିମି। ହଁ, ଇଏ ମୋର ମାନ କେତେ, ଥାନ କେତେ, ସବୁ କଥାରେ ମୋର ଦରକାର। ଯୋଉଠିକି ନ ଯିବି ସେ କାମ ହବନି। କୋଉଠିକି ହାକିମ ଆଇଲେ, କୋଉଠି ମନ୍ତ୍ରୀ ଆଇଲେ, କୋଉଠିକି ଏମଏଲଏ ଆଇଲେ, ମୋ ବିନା କାମ ଅଚଳ। ମୋ ନାଁ ହରିବୋଲ ଦାସଟି, ସରକାରଙ୍କ ଖାଲି ମୋରି ପାଖରେ କାମ।
ଇଏ ସରକାର କଣ ବା?
ସରକାର ମାନେ ସରକାର ମାନେ ବହୁତ ଲୋକ।
ଇଏ ତମର ଏତେ ଚିହ୍ନା କି? ଆଉ ମୁଁ କାହିଁକି ସାହିରେ ବିଲେଇ ପରି ଚଳୁଛି ବା?
ନାଇଁ, ଏଥର ବାଘ ପରିକା ଚଳ। ହଉ ଚାଲ ଚାଲ, ଖାଇବାକୁ ଦବ, ଚାଲ।
ମଲା, ଖାଇବ ତ ଆଉ। ହେଇଠି ନବନଟ ପହଞ୍ଚି ଯିବେଣି କି?
ଆଉ ଏ ଯାଏ ବାକି ଥବ, ସେମାନେ ଟଙ୍କା ଧରି ଫେରୁଥିବେ ନା କଣ? ଆଉ ସେ କଥା ଭାବିଲା ବେଳକୁ ମନ ମୋର ଯାହା ହଉଛି ନା ଛାଡ।
ମଲା ମୋର, ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ନାଜ ନାଇଁ ଲୋ ଗୌରୀ, ନଣ୍ଡା ମୁଣ୍ଡରେ ସିଙ୍ଗି ପାଣି, ସେଥିରେ ମୁଠାଏ ଚଉଁରି।
କଣ କହିଲ, କଣ କହିଲ? ମୁଁ ନାଣ୍ଡି? ନାଇଁ, ମୁଁ ନାଣ୍ଡି।
ନବ ବୋଉ ମୋର ଯାଉଛି ହଲି, ଚିରି ଚିରି ଅଣ୍ଟା ଭଙ୍ଗା ଚାଲି, ସତେ କି ଜଗତ ଜିତା। ହଲେଇ ଦଉଛି, ହଲେଇ ଦଉଛି, ହଲେଇ ଦଉଛି କାନ ମଲ କଡ଼ି ଦେଖେଇ ତା ବାହାଜିତା। ସୁନାଗରି କହରିଲୋ, ସୁନାଗରି କହରିଲୋ, ମନ କରିଦେଇ ପିତା।
ସତେ ତଳେ ତଳେ ଗଲା ତଳ ଗଡ଼ିଶା, କେହି ନ ଜାଣିଲେ ପଡ଼ା ପଡ଼ିଶା, ଭାବ କଥା କହୁ କେତେ। ନାଗର ପଣିଆ, ନାଗର ପଣିଆ, ନାଗର ପଣିଆ, ଛଡେଇ ଦେବି ମୁଁ ଅଖର ଖୋଳୁଛୁ କେତେ। ବାଡ଼ିପଡ଼ା ଢମଣାରେ, ବାଡ଼ିପଡ଼ା ଢମଣାରେ, ଜଣାନା ତୁ ଆଉ ମତେ।
ଦେଖ ତାକୁ, ଆଲୋ ତୋ ବାପା ଶ୍ୱଶୁର ଭାଇ ତ ଶଳା, ଦିନେ ନ କରିଲେ ଜୋଇଁ ଡକରା, ଆଲୋ ବଢି ବଢି କହୁ କଥା। ହେ ସମୁତୁରି ତୁ ହେସେ ମୁତି ଦେଇ ପିଟୁ ତେଲୁ ପତି ମଥା। ଚାନ୍ଦ ମୁହିଁ ଚନ୍ଦୁରି ଲୋ, ଚାନ୍ଦ ମୁହିଁ ଚନ୍ଦୁରି ଲୋ, ମନ କରିଦେଇ ପିତା।
ଝିଅ ତୁ ମେଘ ବରସିଲେ କେତେ ଫୁଟ ତୁ ଏଡ଼ିକି ବେହିଆ ତତେ। ଭାଡ଼ି ତଳେ ତୁଇ ଶୋଇଥିଲୁ ଯେବେ ମଶା ଖାଉଥିଲେ କେତେ।
ସେଇଠି ରୁହ ନବ ବୋଉ, ସେଇଠି ରୁହ।
ମଶା ଖାଇବା ବେଳ ଚାଲି ଯାଇଛି, ବୁଝିଲ? ଟଙ୍କା ଆସିଲେ ଆଗ କାଠ ଯୋଡି କୂଳରେ ଗୋଟାଏ ଘର ତିଆରି ହବ, ଦୁମାଲା କୋଠା, ଆଗରେ ଚାରିଚାରିଟିଆ ଫୁଲ ଗଛ, କରେ ଦିଟା ଡାଳ କୁକୁର, ଆଉ ଗୋଟା ଫେଟେ ଗାଡି, ଆଉ ମୋର ହଳେ ସୁଟ ସାର୍ଟ। ଇଏ ଧୋତି ପିନ୍ଧି ପିନ୍ଧି ବଡ ବିରକ୍ତିଆ ହେଇଗଲାଣି। ହାତରେ ଗୋଟା ଘଣ୍ଟା ଆଉ ଗୋଡ଼ ଖୋଳା ଜୋତା। ତାପରେ ମୁଁ ହେବି ସାହାବ ଆଉ ତମେ ହବ ମେମ। ଆକାଶରେ ଜହ୍ନ ପଡିଥବ, ଥଣ୍ଡା ପବନ ବହୁଥବ, ତମେ ଫୁଲ କୁଣ୍ଡ ପାଖରେ ଲନରେ ଠିଆ ହେଇଥବ, ଆଉ ମୁଁ ସେଠି ଚୌକିରେ ବସିଥିବି। ଗୋଟାଏ ଘାତ ଚନ୍ଦ୍ର ଥିଲା। ଓହୋ, ଆରେ ଶୁଣୁଛ, କଟିଗଲା ଘାତ ଚନ୍ଦ୍ର। ଆରେ ଶୁଣ,
ମୁଁ ଜାଣେ ସବୁ ପୁରୁଷ ଏମିତି, ନିଜ କଥା ଆଗ ସରିଲେ ଆଉ କାହା କଥା ପଛେ ଭାବିବେ।
ଏଇ ତ ଆଉ ଆରମ୍ଭ ହେଇଗଲା, ସାଙ୍ଗେ ସାଙ୍ଗେ ମାନ ଅଭିମାନ, ମିଳନ ବିରହ। ଥାଉ ଥାଉ, ଆଗ ଅଭିମାନିନୀ ମାନ ତେଜ।
ହଉ, ଏ ସୁଆଗିଆ କଥା ଗୁଡାକ ରଖିଦେଇଥାଅ।
ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁଙ୍କୁ ରେ।
ଏମିତି ବେହିଆଙ୍କ ପରି କଣ ହଉଛ ମ?
ଇଏ ବେହିଆ କାହିଁ ଏ ସଂସାର ଭିତରେ ଘର କରି କଣ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ହଉନାହାନ୍ତି? ଶୁଣ, ଖାଲି ମୁଁ କଣ ମୋ କଥା କହୁଛି, ତମକୁ ବି ଛାଡ଼ିବି ନାହିଁ, ଗହଣାରେ ଛାଇଦେବି, ଖାଲି ଟଙ୍କା ଅଛୁ। ତମେ ହବ ମେମ ଆଉ ମୁଁ ହେବି ସାହାବ। ଆଚ୍ଛା ହଉ, ଇଏ ତମେ ଥାଅ, ମୁଁ ଟିକେ ଗାଁ ଆଡୁ ବେରଣ କରି ଚାଲି ଆସେ। ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନ ସୁର ଦେଲା, ଆଜି ଆକାଶେ କି ରଙ୍ଗ।
ଏତେ ଦିନ ପରେ ମେମ ହେବି, ଗାଡି ଚଢି ସିନେମା ଦେଖିବି, ଆଉ ଏ ଗାଁରେ ରହିବି ନାହିଁ।
ବାବୁ, ବାବୁ, ମତେ ମାଇଲା। ବାବୁ, ବାବୁ, ମତେ ମାଇଲା। ମୋ ଟଙ୍କା ଦିଅ, ମୁଁ ବାହା ହେବି ନାହିଁ। ଯୋଉ ମାର ମତେ ମାଇଲା।
ଆରେ ରହ, ତୋ କଥା ଏକଦମ ପକ୍କା।
କଣ କହିଲ? ଅକା? ମୋର ଅକା ଫକା ଦରକାର ନାହିଁ, ମୋ ଟଙ୍କା ଦେଲେ ଟଙ୍କା।
ସେ ଟଙ୍କା ଫଙ୍କା ମୁଁ କିଛି ଜାଣିନି, ଭଲରେ କଣ ଶୁଭୁନି?
ମୋ ବାହାଘର ହବ ନାହିଁ, ମୋ ଟଙ୍କା ଦିଅ। ଟଙ୍କା ନ ନେଲେ ମୁଁ ଆଜି ଏଇଠି ବସିଲି।
ବସିବୁ କାଇଁ, ଶୋଉନ।
ଇଏ ହେଇଠି ଆଇଲଣି କି? ଇଏ ଗୋଟିଏ ଚିଠି ଆଇଛି ବା।
ଆରେ ଚିଠି ଆଇଛି ନା ଆଉ କଣ ଆଇଛି? ଦେଖେ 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 ଦେଖେ।
ମଲା, ଡାକବାଲା ତ ଏଇଟାକୁ ଦେଲା।
ଡାକବାଲା ଦେଲା, ଦେଖେ ଦେଖେ।
କଣ ହେଲା?
ଏଥର ସଂସାର ଉଚ୍ଚଲ ହେଲା ମୋ ନବ ବୋଉ। ଏଥର ରାସ୍ତା କଡ଼ ଗଛ ମୂଳକୁ ଚାଲ।
କଣ ହେଲା କହୁନ କାହିଁକି?
ତମ ଭାଇ ଆଉ ପୁଅ ସିନେମାରେ ମିଶିଲେଣି। ଇଏ ନଟବର ଶେଷରେ ତୋ ମନରେ ଏଇଆ ଥିଲା।
ହାୟରେ ନଟ, ତୁ ଶେଷରେ ଏଇଆ କଲୁ ରେ ନଟ।
ଇଏ ବାବୁ, ଟଙ୍କା।
ଚୁପେ, ମୋର ଇଆଡ଼େ ସବୁ ଫାଙ୍କା, ଇଏ ମତେ ମାଗୁଛି ଟଙ୍କା।
ଏମିତି କଣ ପାଇଁ ରାଗୁଛ ମ?
ହରିବୋଲ ବାବୁ ଘରେ ଅଛନ୍ତି?
ନାହାନ୍ତି। ଅଛନ୍ତି ଅଛନ୍ତି, ଜନନା ଅଛନ୍ତି। ତମେ ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା। ଆସନ୍ତୁ ଆଜ୍ଞା, ଆସନ୍ତୁ। ଇଏ ପୋଲିସ ବାବୁ ଆପଣ, ମୋର କିଏ ଭାଗ୍ୟ।
ଆପଣଙ୍କ ନାଁ ହରିବୋଲ ଦାସ?
ହଁ ଆଜ୍ଞା, ହଁ, ଦିନ ହରିବୋଲ ଦାସ। କାହିଁକି ଆଜ୍ଞା, କଣ ଦରକାର ଥିଲା?
ତମ ସ୍ତ୍ରୀ ମୋତି ଦେହର ମୁଣ୍ଡ ଫଟେଇ ଦେଇଥିବା ଅଭିଯୋଗରେ ଥାନାରେ ଏତଲା ଦିଆହୋଇଛି।
ନାଇଁ ଆଜ୍ଞା, ମୋ ସ୍ତ୍ରୀ ସେମିତି ନୁହଁ। ମୋ ଭଳିଆ ସ୍ତ୍ରୀ 10 ଖଣ୍ଡ ଗାଁରେ କୋଉଠି ମିଳିବେନି।
ତମେ ବାବୁଙ୍କଠୁ ଲାଞ୍ଚ ନେଇଛ ଚାକିରି କରିଦେବ ବୋଲି?
ମୁଁ ସେ ହରିବୋଲ ଦାସ ନୁହେଁ ଆଜ୍ଞା। ମୋର ମାନ କେତେ, ଥାନ କେତେ, କେତେ କଷ୍ଟରେ ଆଜ୍ଞା ଭେଳା ବାଉଛି, ମୁଁ ପୁଣି ଏମିତି କରିବି?
ହଁ ଆଜ୍ଞା, ଇଏ ସେଇ ହରିବୋଲ ଦାସ।
ନା ନା ନା, ଆଉ କାହା କଥା କହୁଛନ୍ତି ଆଜ୍ଞା, ମୁଁ ସେ ଲୋକ ନୁହଁ।
ତମ ବାବା ନା ଗୋବର୍ଦ୍ଧନ ଦାସ ନୁହେଁ?
ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା।
ଏଇଟା ମାଦଳା ପାଞ୍ଜି ହେଇଛି, ତମ ବାପା 14 ପୁରୁଷ ନାଁ ଲେଖାଥିବ।
ତମେ ଏମିତି ମୋ ନାଁରେ ସବୁ ବୁଝି ନାହିଁ, ମୋ ନାଁରେ କେସ୍ କରିବ ନାହିଁ।
ଭଲରେ ଯିବ ନା ଫେର ଦେଖିବ?
ଆଜ୍ଞା ଟିକେ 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 ରୁହନ୍ତୁ, ମୋ ସ୍ତ୍ରୀକୁ ମାନେ ମୋର ୱାଇଫକୁ ପଚାରି ଆସେ। ହୟ ଶୁଣୁଛ?
କଣ?
ତମେ ସେ ମୋତି ଦେଇର ମୁଣ୍ଡ ଫଟେଇ ଦେଇଛ, ପୁଲିସ ଆଇଛନ୍ତି।
ପୁଲିସ? ଇଏ ତମର ଏତେ ଲୋକ ଚିହ୍ନାଟି, ମୁଁ ସେଇ ରାଗରେ ତା ମୁଣ୍ଡଟାକୁ ନା ଫଟେଇ ଦେଇଛି।
ଭଲ କରିଛ, ଏଥର ସମ୍ଭାଳ ପୁଲିସ ବାବୁ, ସମ୍ଭାଳ ପରିସ୍ଥିତିକୁ ସମ୍ଭାଳ। ଏଇ ପୁଣି ନୁଗୁରା ବାଜିଲାଣି।
ଚାଲ ଚାଲ।
ନବ ବୋଉ, ପୁଲିସ ବାବୁ ସମ୍ଭାଳ, ପରିସ୍ଥିତିକି ସମ୍ଭାଳ।
ଚାଲ ଚାଲ, ଫେସନ
ବାବୁ, ଟଙ୍କା।
ତୁ ତ ଦେଖୁଛୁ ଆମର ଅବସ୍ଥା।
ଏ ତମ ମନରେ ଏଇଆ ଥିଲା କିରେ ନବନାଥ? ଇଏ ଘରଟିଆ ବିକ୍ରି ହେଇଗଲା ରେ ନବନାଥ।
ଇଏ ପ୍ରଭୁ, ଥାଉ ଥାଉ ବେଳା ବୁଡ଼ିଲା ହେ ମନ, ଦାଣ୍ଡକୁ ଯିବାକୁ ବାଟ ହୋଇଲା ହେ ମୋ ନବ। କାହିଁ ଭିଡୁଛ? ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ ଚାଲ।
ଆଜ୍ଞା ହଁ, ଆଜିର ନାଟିକା ଭେଳା ବୁଡ଼ିଲା ଆମେ ଏଇଠି ଶେଷ କରୁଛୁ, କାରଣ ଆମେ ଜାଣୁନା ହରିବୋଲ ଦାସଙ୍କୁ ପୁଲିସ ହାଜତରେ କେତେ ଦିନ ରଖିବ। ତେବେ ଆସନ୍ତୁ ଏ ନାଟିକାର ଚରିତ୍ରମାନଙ୍କ ସହିତ ଆପଣଙ୍କୁ ଏ ନାଟକର ନିର୍ଦ୍ଦେଶକ ଶ୍ରୀ ଗାଗାରିନ୍। ଆଜ୍ଞା, ବର୍ତ୍ତମାନ ଆପଣଙ୍କ ପାଇଁ 10 ମିନିଟର ମଧ୍ୟାନ୍ତରର ଅବସର। ମଧ୍ୟାନ୍ତର କେବଳ 10 ମିନିଟ, ତାପରେ ପୁଣି ଆରମ୍ଭ ହେବ ଉତ୍ତରାର୍ଦ୍ଧର ଖେଳ।